କଳାହାଣ୍ଡି ଜିଲ୍ଲା ଜୁନାଗଡ ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର କରୁଛି ବିଜେଡି। ଜୁନାଗଡ ବ୍ଲକର ଦାସିଗାଁ, ବାନ୍ଧନପଲା, ତାଳପଦର, ବଣିଚରା ଆଦି 7ଟି ପଞ୍ଚାୟତରେ ବିଜେଡି ବିଧାୟକ ପ୍ରାର୍ଥୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲ ମାରାଥନ ପ୍ରଚାର କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ କ୍ଷେତ୍ରରେ ବିକାଶ ଆସିଛି। ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ରାସ୍ତାଘାଟର ଉନ୍ନତି ହୋଇଛି। ଆଉ ବିକାଶ ପାଇଁ ପୁଣି ଥରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରାର୍ଥୀ। କଳାହାଣ୍ଡି ସଂସଦୀୟ କ୍ଷେତ୍ରର ସବୁ ଆସନରେ ବିଜେଡିକୁ ବିଜୟ ଭେଟି ଦେବାକୁ ଭୋଟରମାନେ ସଂକଳ୍ପ ନେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜନତା ଭଲ ପାଇବାଟା ହିଁ ମୂଳ ମନ୍ତ୍ର। ଆଉ ଆମର ସଂଗଠକମାନଙ୍କର ଅକ୍ଳାନ୍ତ ପରିଶ୍ରମ ସେ ଯୋଜନାକୁ ସଫଳ ରୂପାୟନ କରିବାରେ, 5ଟି ଅଧ୍ୟକ୍ଷଙ୍କର ପୁରା ଦୌରା କରିକି ପୁରୁଣାରୁ ପୁରୁଣା ସମସ୍ୟାକୁ ସମାଧାନ କରିବାର ଯେଉଁ ସଫଳତା, ସବୁକୁ ନେଇକି ଆମେ ମାଟିରେ ଓହ୍ଲେଇଛୁ, ଜନତାଙ୍କ ପାଖରେ ଅଛୁ, ଗରିବ ଜନସାଧାରଣଙ୍କ ପାଖରେ ଅଛୁ। ମା ମାଣିକେଶ୍ୱରୀ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ଆମେ ନିର୍ବାଚନ ଉଠେଇଛୁ। ଆମେ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ।
ଦାସିଗାଁ ପଞ୍ଚାୟତକୁ ଆସିଲୁ, ହଜାର ହଜାର ମହିଳା, ଯୁବ, ଛାତ୍ର ସମାବେଶ ହେଲେ, ବହୁତ ଲୋକ ଉତ୍ସାହିତ କରି ହେଉଛନ୍ତି। ଏଥର ମନସ୍ଥ କରିଛନ୍ତି ଏମ୍ପିରେ ମଧ୍ୟ ଶଙ୍ଖ ଚିହ୍ନରେ ଏବଂ ଏମ୍ଏଲ୍ଏରେ ମଧ୍ୟ ଶଙ୍ଖ ଚିହ୍ନରେ। 7+1 ହେବ। ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଘରେ ଘରେ ଯୋଜନା ପହଞ୍ଚିଛି, ଲୋକ ଉପଲବ୍ଧ କରିସାରିଲେଣି। ତେଣୁକରି ଲୋକ ବହୁତ ଉତ୍ସାହିତ ଅଛନ୍ତି, ଆନନ୍ଦିତ ଅଛନ୍ତି, ଖୁସି ଅଛନ୍ତି ଡବଲ ଶଙ୍ଖରେ ଭୋଟ ଦେବା ପାଇଁ।
ଆମେ ଦେଖବାର୍ ଲାଗି ତ ଆମେ 10-15 ବର୍ଷ ହେଲା ଆମେ ଦେଖୁଛୁଁ ତ ଆମର ବିଜୁ ଜନତା ଦଳ ସେ ଶାସନ କରୁଛନ୍। ଗାଁ ଗହଳି ସବୁ ମନ୍ଦିର ତିଆରି ହେଲା, ଗାଁ ମନ୍ଦିର, ଲଙ୍କେଶ୍ୱରୀ ମନ୍ଦିର, ଠାକୁରାଣୀ ଘର, ଲକ୍ଷ୍ମୀ ମନ୍ଦିର, କମ୍ୟୁନିଟି ହଲ୍, SHG ମାନଙ୍କର ଲାଗି ବି ସବୁ ସୁବିଧା କରିଛନ୍। ସେଥିର୍ଲାଗି ଆମେ ଖୁବ୍ ଖୁସି ଅଛୁଁ। ଆର୍ SHG ମା ମାନେ ବି ବହୁତ ଖୁସି ଅଛନ୍। ସେମାନେ ଆମେ ସେ ଆମର ଶଙ୍ଖ ଚିହ୍ନକେ ଆମେ ସେ ଭୁଲି ନାଇଁ ପାରୁ ଆର୍ ସବୁ ଦୁଃଖେ ସୁଖେ ଆମକେ ସାଥୀ ଅଛନ୍।
ବିଗତ 10 ବର୍ଷ ହେଲା ଆମର ବିଜୁ ଜନତା ଦଳର ସରକାରର ଶାସନରେ ଆସିଛି। ଆଉ ତା ଅମଳରେ ଆମେ ଦେଖିଛୁ ଗମନାଗମନ ରାସ୍ତା ପ୍ରତି ପଞ୍ଚାୟତକୁ ଗମନା, ମୁଁ ତ କହିବି ମୋ କଳାହାଣ୍ଡିର ପ୍ରତ୍ୟେକ ପଞ୍ଚାୟତକୁ ରାସ୍ତା ହେଇଛି, ପାନୀୟ ଜଳ ସୁବିଧା ହେଇଛି, ଶକ୍ତି ବିଜୁଳି ଶକ୍ତି ସୁବିଧା ହେଇଛି, ସ୍ୱାସ୍ଥ୍ୟ ସୁବିଧା ହେଇଛି, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ବହୁତ ଆଗକୁ ଯାଇଛି। ଏପରି ଭାବରେ ଆମ ଜୁନାଗଡ଼ 10 ବର୍ଷ ଭିତରେ ବହୁତ କିଛି ବିକାଶର ମାଇଲ ଖୁଣ୍ଟରୁ ବହୁତ ଆଗେଇଛି।